ନମସ୍କାର ଦର୍ଶକ ବନ୍ଧୁ, ଜଣା ଅଜଣାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମର ଏ ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ଇତିହାସ ଉପରେ ଆଧାରିତ। ହଁ ଦର୍ଶକ ବନ୍ଧୁ, ଏହି ଓଡ଼ିଶା ଇତିହାସରେ କେତେ ଘଟଣା ଦୁର୍ଘଟଣା ଘଟିଯାଇଛି ତାକୁ ଇତିହାସ ଭାବରେ ଆମେ ଗ୍ରହଣ କରିଛୁ। ତାରି ଉପରେ ଆଜିର ସ୍ୱତନ୍ତ୍ର ଜଣା ଅଜଣା ଓଡ଼ିଶା ଇତିହାସ। ତାହେଲେ ଆସନ୍ତୁ, ଆଜିର ଯେଉଁ ସ୍ୱତନ୍ତ୍ର ଜଣା ଅଜଣା ଅଛି, ଆଜିର ଜଣା ଅଜଣାରେ ଭାଗ ନେଇଥିବା 16 ଜଣ ପ୍ରତିଯୋଗୀମାନଙ୍କୁ ଦୂରଦର୍ଶନକୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆସନ୍ତୁ ଚାରୋଟି ଦଳରେ ଥିବା ପ୍ରତିଯୋଗୀମାନଙ୍କ ସହିତ ପରିଚିତ ହୋଇଯିବା। ଯଯାତି କେଶରୀ ଦଳରେ ଅଛନ୍ତି।
ମୋ ନାଁ ପ୍ରୟାସ କୁମାର ସାହୁ। ମୁଁ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭୀମପୁର, ଭୁବନେଶ୍ୱର ୟୁନିଟ୍ 6ରୁ ଆସିଛି।
ମୋ ନାଁ ମନୋଜ କୁମାର ବେହେରା। ମୁଁ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭୀମପୁର, ଭୁବନେଶ୍ୱର ୟୁନିଟ୍ 6ରୁ ଆସିଛି।
ମୁଁ ଶର୍ମିଷ୍ଠା ବେହେରା। ମୁଁ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭୀମପୁର ୟୁନିଟ୍ 6ରୁ ଆସିଅଛି।
ମୋ ନାଁ ନିବେଦିତା ସାମଲ। ମୁଁ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭୀମପୁର, ଭୁବନେଶ୍ୱର ୟୁନିଟ୍ 6ରୁ ଆସିଛି।
ଧନ୍ୟବାଦ। ପରେ ପରେ ମୁକୁନ୍ଦ ଦେବ ଦଳରେ ଅଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ବି ତୀର୍ଥେନ୍ଦୁ ଶେଖର ଜ୍ୟୋତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଲାଇଲ ଆଠଗଡ଼ରୁ ଆସିଛି।
ମୁଁ ପ୍ରିୟରଞ୍ଜନ ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଲାଇଲରୁ ଆସିଅଛି।
ମୁଁ ଆୟୁଷ ଲେଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଲେଲ ଆଠଗଡ଼ରୁ ଆସିଅଛି।
ମୁଁ ସୌମ୍ୟ ସ୍ୱସ୍ତିକ ପଞ୍ଚୁଆତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଲେଲ ଆଠଗଡ଼ରୁ ଆସିଅଛି।
ମୋ ସାଙ୍ଗରେ ପରବର୍ତ୍ତୀ ଦଳ ଭାବରେ ଖାରବେଳ ଦଳରେ ଅଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ପାର୍ଥସାରଥୀ ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶଙ୍କରପୁର ବିରିଡ଼ିର ଛାତ୍ର।
ମୁଁ ଶେଖ ଇକବାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶଙ୍କରପୁର ବିରିଡ଼ିର ଛାତ୍ର।
ମୁଁ ଶୁଭଙ୍କର ମିଶ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶଙ୍କରପୁର ବିରିଡ଼ିର ଛାତ୍ର।
ମୁଁ ବିଶାଲ ରାଉତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶଙ୍କରପୁର ବିରିଡ଼ିର ଛାତ୍ର।
ଏବଂ ମୋ ସାଙ୍ଗରେ ଚତୁର୍ଥ ଦଳ ଭାବରେ କପିଳେନ୍ଦ୍ର ଦେବ ଦଳରେ ଅଛନ୍ତି, ପରିଚୟ ଦିଅନ୍ତୁ।
ସାହୁ, ଗଣପତି ଶିଶୁ ବିଦ୍ୟା ମନ୍ଦିର ଝାଞ୍ଜିମଙ୍ଗଳା କଟକରେ ଆସିଅଛି।
ମୋ ନାଁ ସାଇ ସମ୍ପୂର୍ଣ୍ଣା ଦାସ। ମୁଁ ଗଣପତି ଶିଶୁ ବିଦ୍ୟା ମନ୍ଦିର ଝାଞ୍ଜିରମଙ୍ଗଳା କଟକରୁ ଆସିଅଛି।
ମୁଁ ସାଇଶ୍ରୀ ଆଚାର୍ଯ୍ୟ, ଗଣପତି ଶିଶୁ ବିଦ୍ୟା ମନ୍ଦିର ଝାଞ୍ଜିରମଙ୍ଗଳା କଟକରୁ ଆସିଅଛି।
ମୋ ନାଁ ଶ୍ରେୟସତୀ ରଣା। ମୁଁ ଗଣପତି ଶିଶୁ ବିଦ୍ୟା ମନ୍ଦିର ଝାଞ୍ଜିରମଙ୍ଗଳା କଟକରୁ ଆସିଅଛି।
ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କ ସହିତ ଆପଣଙ୍କର ପରିଚିତ ହେଲା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହା ଓଡ଼ିଶା ଇତିହାସ ଉପରେ ଆଧାରିତ। ଆରମ୍ଭ କରିବି ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ। ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ପାଇଁ 20 ନମ୍ବର ମିଳିବ। କୌଣସି ପ୍ରଶ୍ନ ଅନ୍ୟ ଦଳକୁ ପାସ୍ ହେଇପାରିବନି। ଭୁଲ କହିଲେ ତାର ପ୍ରଶ୍ନର ଉତ୍ତର କୁଇଜ୍ ମାଷ୍ଟର ଅଡ଼ିଏନ୍ସକୁ ଦେବେ। ପ୍ରସ୍ତୁତ ଅଛ ଯଯାତି କେଶରୀ?
ଆଜ୍ଞା।
ଯଯାତି କେଶରୀ ଦଳ ପାଇଁ ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ଘଟିଥିଲା?
1866 ଖ୍ରୀଷ୍ଟାବ୍ଦ।
1866। ଟିମ୍ ଲିଡର ନିଜେ ପ୍ରୟାସ ଏ ପ୍ରଶ୍ନର ଉତ୍ତର ରଖୁଛନ୍ତି 1864। କେତେ କନଫିଡେନ୍ସ ଅଛ?
ବହୁତ କନଫିଡେନ୍ସ।
ବହୁତ କନଫିଡେନ୍ସ। ମୁଁ ମଧ୍ୟ ବହୁତ କନଫିଡେନ୍ସ। ଏ ପ୍ରଶ୍ନର ଏହା ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ହଁ ଆଜ୍ଞା, 1866 ମସିହାରେ ଏମିତି ଏକ ଦୁର୍ଘଟଣା ଘଟିଥିଲା। ଆଜି ବି ସେ ଲୋମହର୍ଷଣ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। 20 ନମ୍ବର ପାଇଛ ଯଯାତି କେଶରୀ। ପରେ ପରେ ଆସିବି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଦଳକୁ ସିଧାସଳଖ ପ୍ରଶ୍ନ ରହିବ ପ୍ରଥମ ପର୍ଯ୍ୟାୟର। ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା?
ଖ୍ରୀଷ୍ଟପୂର୍ବ 261, ସମ୍ରାଟ ଅଶୋକ ଏବଂ ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ହୋଇଥିଲା।
ସୁନ୍ଦର ଭାବରେ ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି, ଯାହାକି 20 ନମ୍ବର ପାଇଛନ୍ତି ମୁକୁନ୍ଦ ଦେବ। କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ ପୁରା ନାଁ?
ବି ତୀର୍ଥେନ୍ଦୁ ଶେଖର ଜ୍ୟୋତି।
ତୀର୍ଥେନ୍ଦୁ, ମୁକୁନ୍ଦ ଦେବ ଦଳର ତମେ ହେଉଛ ଟିମ୍ ଲିଡର।
ଆଜ୍ଞା।
ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ଥିଲା, ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖି 20 ନମ୍ବର ପାଇଛ। ପରେ ପରେ ଆସିବି ଖାରବେଳ। ଖାରବେଳ ଦଳରେ ଅଛନ୍ତି ଯେଉଁ ପ୍ରତିଯୋଗୀମାନେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ? ରେଡି? ଖାରବେଳ ଦଳ ପାଇଁ ପ୍ରସ୍ତୁତ। ଖାରବେଳ ଦଳ ପାଇଁ ପ୍ରଶ୍ନ, ଘୁମୁସର ବିଦ୍ରୋହ କେଉଁ ଆଦିବାସୀମାନଙ୍କ ଦ୍ୱାରା ହୋଇଥିଲା?
କନ୍ଧ।
ନିଶ୍ଚିତ ଭାବରେ?
Yes sir.
ନା କିଛି ପରିବର୍ତ୍ତିତ ଉତ୍ତର ଦେବ?
ପରିବର୍ତ୍ତିତ ଉତ୍ତର ଦେଲେ ମଧ୍ୟ ମୁଁ ତାହାକୁ ଗ୍ରହଣ କରିବି ନାହିଁ, ଭୁଲ ବୋଲି କହିବି। କନ୍ଧ ହେଉଛି ସଠିକ ଉତ୍ତର। ଖାରବେଳ ମଧ୍ୟ ପ୍ରଶ୍ନର ସଠିକ ଉତ୍ତର ଦେଇ 20 ନମ୍ବର ରଖିଛନ୍ତି। କପିଳେନ୍ଦ୍ର ଦେବ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
All girls?
ଆଜ୍ଞା।
ସବୁ ଝିଅମାନେ ଖାରବେଳ କପିଳେନ୍ଦ୍ର ଦେବ ଦଳରେ?
ଆଜ୍ଞା।
କପିଳେନ୍ଦ୍ର ଦଳ ପାଇଁ ପ୍ରଶ୍ନ ରହିବ, ସୁଜାଉଦ୍ଦିନ ମହମ୍ମଦ ଖାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ରସୁଲ ଇ କଦମ ସର୍ବପୁରାତନ ମସଜିଦ ଓଡ଼ିଶାର କେଉଁଠାରେ ଅଛି?
କଟକଠାରେ।
କଟକଠାରେ। କ'ଣ ତମ ନାଁ?
ସାଇଶ୍ରୀ ଆଚାର୍ଯ୍ୟ।
ସାଇଶ୍ରୀ, ତମେ ହେଉଛ ଟିମ୍ ଲିଡର?
ଆଜ୍ଞା।
ତମେ କଟକରୁ ଆସିଛ?
ଆଜ୍ଞା।
ପ୍ରଶ୍ନର ଉତ୍ତର ମଧ୍ୟ କଟକ କହିଦଉଛ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଏହା ହେଉଛି ସଠିକ ଉତ୍ତର। ସର୍ବପୁରାତନ ମସଜିଦ ରସୁଲି କଦମ କଟକଠାରେ ଅଛି। ଏ ପ୍ରଶ୍ନର ସଠିକ ଉତ୍ତର ଦେଇ 20 ନମ୍ବର ରଖିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ସରିଛି ପ୍ରଥମ ପର୍ଯ୍ୟାୟ। ଆସନ୍ତୁ ଜାଣିବା ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା କୋଉ ଦଳ କେତେ ନମ୍ବର ରଖିଛନ୍ତି। ଯଯାତି କେଶରୀ 20 ନମ୍ବର ରଖିଛନ୍ତି। ମୁକୁନ୍ଦ ଦେବ ମଧ୍ୟ 20 ନମ୍ବର ରଖିଛନ୍ତି। ଖାରବେଳ 20 ନମ୍ବର ରଖିଛନ୍ତି ଏବଂ କପିଳେନ୍ଦ୍ର ଦେବ 20 ନମ୍ବର ରଖିଛନ୍ତି। ସମସ୍ତେ ସମାନ ନମ୍ବର ରଖିଛନ୍ତି। ତେବେ ଆରମ୍ଭ କରିବି ଆଜିର ଜଣା ଅଜଣାର ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ। ନିୟମାବଳୀ ହେଉଛି, ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ। ପ୍ରଶ୍ନ କୌଣସି ଦଳକୁ ଯଦି ପ୍ରଶ୍ନର ଉତ୍ତର ନ ଆସେ, ଭୁଲ ହୁଏ, ତାହେଲେ ପ୍ରଶ୍ନ ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ। ପରବର୍ତ୍ତୀ ଦଳ ପ୍ରଶ୍ନର ଉତ୍ତର ସଠିକ ରଖିଲେ ବୋନସ୍ ନମ୍ବର ହିସାବରେ 10 ନମ୍ବର ପାଇବେ। ପ୍ରସ୍ତୁତ ଅଛ? ଆରମ୍ଭ କରିବି ଯଯାତି କେଶରୀ। ଯଯାତି କେଶରୀଙ୍କର ପ୍ରଶ୍ନ ଦ୍ୱିତୀୟ ପର୍ଯ୍ୟାୟର, 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହର ମୁଖ୍ୟ କିଏ ଥିଲେ?
ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର।
ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବା ବକ୍ସି ଜଗବନ୍ଧୁ ଉତ୍ତର?
ଆଜ୍ଞା।
ଟିମ୍ ଲିଡର କହୁଛନ୍ତି ତାହା ସଠିକ? ଯଦି ବୀର ସୁରେନ୍ଦ୍ର ସାଏ କହିଥାନ୍ତ, ତାହେଲେ ପ୍ରଶ୍ନର ଉତ୍ତର ସଠିକ ହେଇନଥାନ୍ତା। ବକ୍ସି ଜଗବନ୍ଧୁ ହେଉଛି ସଠିକ ଉତ୍ତର। ଦ୍ୱିତୀୟ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ ଥିଲା ଯଯାତି କେଶରୀ ପାଇଁ। ଯଯାତି କେଶରୀ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ପାସ୍ କରିବାକୁ ମଧ୍ୟ ଦେଇନାହିଁ, 20 ନମ୍ବର ମିଳିଛି। ଏବେ ଆସିବି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଦଳ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ, ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ?
24 ମାର୍ଚ୍ଚ 1921।
24 ମାର୍ଚ୍ଚ 1921। ତମ ନାଁ କ'ଣ?
ପ୍ରିୟରଞ୍ଜନ ନାୟକ।
ପ୍ରିୟରଞ୍ଜନ, ତମ ଡେଟ୍ ଅଫ୍ ବାର୍ଥ କେବେ, କେତେ?
23 ମାର୍ଚ୍ଚ।
ତମେ ତ 23 ମାର୍ଚ୍ଚରେ ଜନ୍ମ ହେଇଛ, ତାହେଲେ 18 ମାର୍ଚ୍ଚ କେମିତି କହୁଛ? ଖୁବ ସୁନ୍ଦର ଭାବରେ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ତାହା ହେଉଛି 24 ମାର୍ଚ୍ଚ 1921 ମସିହା। ଡରିବାର ନାହିଁ। ତମେ ଜନ୍ମ ନ ହୋଇଥିଲେ ମଧ୍ୟ ଇତିହାସ, ତମେ ଜନ୍ମ ନ ହୋଇଥିଲେ ଆଜି ଇତିହାସକୁ ପଢ଼ିକି ତମେ ଜାଣୁଛ, ନାଇଁ କି? ମୁକୁନ୍ଦ ଦେବ ଏ ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି, 20 ନମ୍ବର ପାଇଛନ୍ତି। ପରେ ପରେ ଫେରିବି ଖାରବେଳ। ଖାରବେଳ ଦଳ ପ୍ରସ୍ତୁତ ଅଛ?
ଆଜ୍ଞା।
କେତେ ପ୍ରସ୍ତୁତ? ବହୁତ ପ୍ରସ୍ତୁତ। ଖାରବେଳ ପାଇଁ ପ୍ରସ୍ତୁତ। ଖାରବେଳ ପାଇଁ ପ୍ରଶ୍ନ, 1903 ମସିହାରେ ପ୍ରତିଷ୍ଠା କରାଯାଇଥିବା ଉତ୍କଳ ସମ୍ମିଳନୀ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା?
କଟକ।
କଟକ?
ଆଜ୍ଞା, କଟକ।
ନିଶ୍ଚିତ ଭାବରେ?
ନିଶ୍ଚିତ।
ଖୋର୍ଦ୍ଧା ନୁହଁ?
ନା।
ସମସ୍ତେ ଏକମତ?
ଆଜ୍ଞା।
ଟିମ୍ ଲିଡର କିଏ?
ଆଜ୍ଞା, ମୁଁ।
ଆଉ ନିଜେ ଟିମ୍ ଲିଡର କହୁଛନ୍ତି ଖୋର୍ଦ୍ଧା ନା କଟକ?
କଟକ।
ନିଜେ ଟିମ୍ ଲିଡର କହୁଛନ୍ତି କଟକ, ତାହା ହେଉଛି ସମ୍ପୂର୍ଣ୍ଣ ଠିକ ଉତ୍ତର। ଜୋରେ କରତାଳି। ଏବେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ପାଇଁ ପ୍ରଶ୍ନ, କେଉଁ ରାଜବଂଶ ସମୟରେ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ?
ଗଙ୍ଗବଂଶ।
ଗଙ୍ଗବଂଶ, ନିଶ୍ଚିତ ଭାବରେ ଗଙ୍ଗବଂଶ। ମୁଁ ମଧ୍ୟ ଏହା ଏକମତ। ଗଙ୍ଗବଂଶଙ୍କ ସମୟରେ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ଦର୍ଶକ ବନ୍ଧୁ, ଏଇଠି ସରିଲା ଦ୍ୱିତୀୟ ପର୍ଯ୍ୟାୟ ଆଜିର ଜଣା ଅଜଣାର। ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ରୋମାଞ୍ଚକର ଥିଲା। ତାହେଲେ ଆସନ୍ତୁ ଜାଣିବା ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ଯଯାତି କେଶରୀ ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା 40 ନମ୍ବର ରଖିଛନ୍ତି। ମୁକୁନ୍ଦ ଦେବ ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା 40 ନମ୍ବର ରଖିଛନ୍ତି।
ଏବଂ ଖାରବେଳ ଦଳ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା 40 ନମ୍ବର। ଶେଷ ଦଳ ଭାବରେ କପିଳେନ୍ଦ୍ର ଦେବ ମଧ୍ୟ 40 ନମ୍ବର ରଖିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଖୁବ୍ ରୋମାଞ୍ଚକର ଯାଉଛି ଦର୍ଶକ ବନ୍ଧୁ। ଆସନ୍ତୁ ଆଜି ଜଣା ଅଜଣାର ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବା। ତୃତୀୟ ପର୍ଯ୍ୟାୟ ଆପଣଙ୍କର ମୋର ସମସ୍ତଙ୍କର ଏକ ରୋମାଞ୍ଚକର ପର୍ଯ୍ୟାୟ। ତା ପୂର୍ବରୁ ନିୟମାବଳୀ। ତୃତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଦୁଇଟି ପ୍ରଶ୍ନ ପଚରାଯିବ ଏବଂ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଜାଣିଥିଲେ, ଡବଲ କହିକି ଯଦି ସଠିକ ଉତ୍ତର କହୁଛନ୍ତି ତାହେଲେ ସ୍କୋର ଡବଲ ହେଇଯିବ। 20 ନମ୍ବର ଥିଲେ ତାହା 40 ନମ୍ବର ହେଇଥିବ। କିନ୍ତୁ ଡବଲ କହି ଯଦି ଭୁଲ କହୁଛନ୍ତି ତାହେଲେ କ'ଣ ହବ? 10 ନମ୍ବର ମାଇନସ୍ ହବ। ନ କହିପାରିଲେ, ଭୁଲ କହିଲେ, ଡବଲ ନ କହିକି କୌଣସି ନମ୍ବର କଟିବ ନାହିଁ, ତା ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ ଏବଂ ପରବର୍ତ୍ତୀ ଦଳ ତାର ସଠିକ ଉତ୍ତର ଡବଲ କହିକି କହିଲେ ବୋନସ୍ 20 ନମ୍ବର ପାଇବ। ଡବଲ କହିକି ଭୁଲ କହିଲେ ମାଇନସ୍ 5 ମାର୍କ ରହିବ। ସମସ୍ତେ ପ୍ରସ୍ତୁତ? ଏବେ ତୃତୀୟ ପର୍ଯ୍ୟାୟର ଯଯାତି କେଶରୀ ପାଇଁ ସିଧାସଳଖ ପ୍ରଶ୍ନ। 1857 ଖ୍ରୀଷ୍ଟାବ୍ଦରେ କଳିଙ୍ଗର କେଉଁ ସ୍ଥାନରେ ପାଇକ ବିଦ୍ରୋହ ହୋଇଥିଲା? ଡବଲ।
ଡବଲ ଖୋର୍ଦ୍ଧା।
ଡବଲ କହି ତମେ ଖୋର୍ଦ୍ଧା କହିଥିବାରୁ ଏହା ସ୍କୋର ଡବଲ ହେଉଛି। ଯଯାତି କେଶରୀ ଡବଲ କହିକି ଖୋର୍ଦ୍ଧା କହିଥିବାରୁ 40 ନମ୍ବର ମିଳିଛି। ଦଳ ପାଇଁ 40 ନମ୍ବର ଆଣିଦେଇଛନ୍ତି ଶର୍ମିଷ୍ଠା। ବହୁତ ବହୁତ ଅଭିନନ୍ଦନ। ଏବେ ଫେରିବି ମୁକୁନ୍ଦ ଦେବ ଦଳକୁ। ମୁକୁନ୍ଦ ଦେବ ଦଳଙ୍କର ସିଧାସଳଖ ପ୍ରଶ୍ନ ତୃତୀୟ ପର୍ଯ୍ୟାୟର। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା?
ଡବଲ ଦୟାନଦୀ।
ସଠିକ। ଡବଲ ଦୟାନଦୀ କହିଛ।
ଆଜ୍ଞା।
ତମର ସ୍କୋର ଡବଲ ହେଇଯାଇଛି। 40 ନମ୍ବର ମଧ୍ୟ ମୁକୁନ୍ଦ ଦେବ ପାଇଛନ୍ତି। ତୃତୀୟ ପର୍ଯ୍ୟାୟର ସିଧାସଳଖ ଯେଉଁ ପ୍ରଶ୍ନ ଥିଲା ତାହା ଡବଲ କହିକି। ଖୁବ ରୋମାଞ୍ଚକର। ଏବେ ଫେରିବି ଖାରବେଳ। ଖାରବେଳ ଦଳ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଖାରବେଳ ଦଳ ପାଇଁ ପ୍ରଶ୍ନ, କଟକରେ ଥିବା ଐତିହାସିକ ବାରବାଟୀ ଦୁର୍ଗ କେଉଁ ସମ୍ରାଟ ନିର୍ମାଣ କରିଥିଲେ?
ଡବଲ ଅନଙ୍ଗ ଭୀମଦେବ।
ଡବଲ ଅନଙ୍ଗ ଭୀମଦେବକୁ ଗ୍ରହଣ କରିବି। ଡବଲ ଅନଙ୍ଗ ଭୀମଦେବ କହିଥିବାରୁ ତମର ପ୍ରଶ୍ନର ଉତ୍ତର ଭୁଲ ହେଇନାହିଁ, ସଠିକ ହେଇଛି, ତା ଡବଲ ହେଇଛି ସ୍କୋର। ଖାରବେଳ ମଧ୍ୟ ଡବଲ କହି ସ୍କୋର ବଢ଼େଇଛନ୍ତି ନିଜ ଦଳ ପାଇଁ। ଖୁବ ସୁନ୍ଦର। ଏବେ କପିଳେନ୍ଦ୍ର ଦେବ ଯେଉଁ ଦଳରେ ଅଛନ୍ତି ଗାର୍ଲସ ମାନେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଡବଲ କହିକି ସ୍କୋରକୁ ତାଙ୍କ ସାଙ୍ଗରେ ସମାନ କରିବା ପାଇଁ। ପ୍ରସ୍ତୁତ ଅଛ? ତେବେ କପିଳେନ୍ଦ୍ର ଦେବ ଦଳ ପାଇଁ ମୋର ପ୍ରଶ୍ନ, କପିଳେନ୍ଦ୍ର ଦେବ ପରେ ଉତ୍କଳର ରାଜସିଂହାସନ କିଏ ଗ୍ରହଣ କରିଥିଲେ ବା କିଏ ଆହରଣ କରିଥିଲେ?
ଡବଲ ପୁରୁଷୋତ୍ତମ ଦେବ।
ସୁଲେମାନ ରାଣୀରେ ଯିବି ଡବଲରେ ନା ପୁରୁଷୋତ୍ତମ ଦେବରେ ଯିବି? କନଫିଡେଣ୍ଟ? ଡବଲ କହି ସୁଲେମାନ କ'ଣ କହୁଥିଲ? ସୁଲେମାନ ତରାନି। ସୁଲେମାନଙ୍କ ନାଁ କହିଥିବାରୁ ତମର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଠିକ ହେଇନଥାନ୍ତା। ପୁରୁଷୋତ୍ତମ ଦେବ କହିକି ଡବଲ କହିଥିବାରୁ ସ୍କୋର କପିଳେନ୍ଦ୍ର ଦେବଙ୍କର ଡବଲ ହେଇଛି। ଜୋରେ କରତାଳି। ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପ୍ରଶ୍ନ ବାକି ଅଛି। ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପ୍ରଶ୍ନ ଯଯାତି କେଶରୀ ପାଇଁ ରହିବ। ପ୍ରସ୍ତୁତ ଅଛ?
ଆଜ୍ଞା।
ଡବଲ କହିକି ମଧ୍ୟ କହିପାରିବ। ସମ୍ରାଟ ଅଶୋକଙ୍କ ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା?
ଡବଲ ତୋଷାଳି।
ଡବଲ ତୋଷାଲି। ତୋଷାଳି। ପ୍ରୟାସ?
ଟିକେ ଡାଉଟରେ ଅଛୁ।
ତଥାପି ଡବଲ କହିଛ। ଡବଲ ତୋଷାଲି କହିଛନ୍ତି। ଯଯାତି କେଶରୀ ତାଙ୍କ ଦଳ ପାଇଁ ଏଇଠି ଡବଲ ସ୍କୋର ଆଣିଛନ୍ତି। ତୃତୀୟ ପର୍ଯ୍ୟାୟର ଯେଉଁ ଡବଲ ରାଉଣ୍ଡ ଥିଲା, ଡବଲ କହିକି ତମ ପାଇଁ ପ୍ରଶ୍ନ, ମୁକୁନ୍ଦ ଦେବ ପାଇଁ ପ୍ରଶ୍ନ। ମହାମେଘବାହନ ଉପାଧିଧାରୀ ଐରବଂଶର ରାଜା ଖାରବେଳ କେତେ ବୟସରେ ସିଂହାସନ ଆରୋହଣ କରି ଶାସନ ଭାର ଗ୍ରହଣ କରିଥିଲେ? ମୁକୁନ୍ଦ ଦେବ?
ଡବଲ 24 ବର୍ଷ।
ଡବଲ 24 ବର୍ଷ। ଡବଲ 24 ବର୍ଷ କହିଥିବାରୁ ତାହା ସଠିକ ଉତ୍ତର। ଡବଲ 24 ଏବଂ ସ୍କୋର ମଧ୍ୟ ଡବଲ ହେଇଛି ମୁକୁନ୍ଦ ଦେବ ଦଳ ପାଇଁ। ଏବେ ଖାରବେଳ ଦଳ ବହୁତ ଉତ୍ସାହ ଜଣାପଡ଼ିଛ। ପ୍ରଶ୍ନ ରହିବ ଖାରବେଳ ଦଳ ପାଇଁ।
ଓଡ଼ିଶାର ଶାନ୍ତିସ୍ତୂପ କାହାକୁ କୁହାଯାଏ ଏବଂ ଏହା କେଉଁଠାରେ ଅବସ୍ଥିତ?
ଡବଲ ଧଉଳି, ଭୁବନେଶ୍ୱର।
ସଠିକ ଉତ୍ତର ରଖିଛନ୍ତି। ତାହା ହେଉଛି ଧଉଳିଗିରି ଏବଂ ଭୁବନେଶ୍ୱର ପାଖରେ ଅଛି ଧଉଳି ସ୍ତୂପ, ନାଇଁ? ତୃତୀୟ ପର୍ଯ୍ୟାୟର ଯେଉଁ ପ୍ରଶ୍ନ କପିଳେନ୍ଦ୍ର ଦେବ ପାଇଁ ଦ୍ୱିତୀୟ ପ୍ରଶ୍ନ ରହିବ ତୃତୀୟ ପର୍ଯ୍ୟାୟର। ପ୍ରସ୍ତୁତ ଅଛ? ପ୍ରସିଦ୍ଧ ସଂସ୍କୃତ ନାଟକ ପରଶୁରାମ ବିଜୟ କେଉଁ ଗଜପତି ରଚନା କରିଥିଲେ?
ଡବଲ କପିଳେନ୍ଦ୍ର ଦେବ।
ଡବଲ
କପିଳେନ୍ଦ୍ର ଦେବ।
ତମେ କୋଉ ଦଳରେ ଅଛ? କପିଳେନ୍ଦ୍ର ଦେବ। ଏବଂ ତମ ଉତ୍ତର ଆସିଲା ଡବଲ କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ।
କ'ଣ କଲ ତମେ? ଏତେ ରିସ୍କ ନେଇଗଲ? କପିଳେନ୍ଦ୍ର ଦେବ ଦଳରେ ଥାଇକି ଉତ୍ତର ମଧ୍ୟ କପିଳେନ୍ଦ୍ର ଦେବ କହିଲ, ତାହା ହେଉଛି ସଠିକ ଉତ୍ତର। ଦର୍ଶକ ବନ୍ଧୁ, ଏଇଠି ସରିଛି ଆଜିର ତୃତୀୟ ପର୍ଯ୍ୟାୟ। ଆସନ୍ତୁ ଜାଣିବା ତୃତୀୟ ପର୍ଯ୍ୟାୟ, ଏହି ରୋମାଞ୍ଚକର ପର୍ଯ୍ୟାୟ ଶେଷ ସୁଦ୍ଧା କୋଉ ଦଳ କେତେ ନମ୍ବର ରଖିଛନ୍ତି। ଯଯାତି କେଶରୀ।
120।
ଯଯାତି କେଶରୀ 120 ନମ୍ବର ରଖିଛନ୍ତି। ମୁକୁନ୍ଦ ଦେବ?
120।
ମୁକୁନ୍ଦ ଦେବ ମଧ୍ୟ 120 ନମ୍ବର। ଖାରବେଳ?
120।
ଖାରବେଳ ମଧ୍ୟ 120। କପିଳେନ୍ଦ୍ର ଦେବ?
120।
କପିଳେନ୍ଦ୍ର ଦେବ ମଧ୍ୟ 120। ଦର୍ଶକ ବନ୍ଧୁ, ଆଜିର ଯେଉଁ ସ୍ୱତନ୍ତ୍ର ଜଣାଜଣା କାର୍ଯ୍ୟକ୍ରମ ଓଡ଼ିଶା ଇତିହାସ, ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ଦଳ 120 ନମ୍ବର ରଖିଛନ୍ତି। ଆରମ୍ଭ କରିବା ଆଜିର ଶେଷ ପର୍ଯ୍ୟାୟ, ଯାହାକି ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡର ନିୟମାବଳୀ ବିଷୟରେ କହି ରଖୁଛି, ପ୍ରତ୍ୟେକ ଦଳକୁ ସିଧାସଳଖ ରାପିଡ ଭାବରେ ପ୍ରଶ୍ନ ଦୁଇଟି ପଚରାଯିବ। କେତୋଟି ପଚରାଯିବ ଏବଂ ସଠିକ ଉତ୍ତର ରଖିଲେ ତାହା 20 ନମ୍ବର, 20 20 40 ନମ୍ବର ମିଳିବ। ପ୍ରଶ୍ନ ପଚାରିବା ମାତ୍ରେ 5 ସେକେଣ୍ଡ ମଧ୍ୟରେ ଆମେ ଉତ୍ତର ଚାହିଁବୁ, କୌଣସି ଦଳକୁ ତାହା ପାସ୍ ହେଇପାରିବ ନାହିଁ। ଯଯାତି କେଶରୀ ପ୍ରସ୍ତୁତ ଅଛ? ଏଇ ରାପିଡ ରାଉଣ୍ଡରେ ଜଣାପଡ଼ିବ ଆଜିର ଦଳ କେତେ ଫାଷ୍ଟ, କେତେ ରାପିଡ। ଯଯାତି କେଶରୀ ପାଇଁ ରାପିଡ ରାଉଣ୍ଡର ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ଭାରତ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା?
ଯଯାତି କେଶରୀ।
ଯଯାତି କେଶରୀ। ଯଯାତି କେଶରୀ ଦଳରେ ଅଛନ୍ତି, ଉତ୍ତର ମଧ୍ୟ ଯଯାତି କେଶରୀ, ତାହା ହେଉଛି ସଠିକ ଉତ୍ତର। ରାପିଡ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ, ସୋମବଂଶର ରାଜାମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ?
ଶିବ।
ଶିବ ହେଉଛି ସଠିକ ଉତ୍ତର। ଯଯାତି କେଶରୀ ରାପିଡ ରାଉଣ୍ଡର ଦୁଇଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଏବଂ 20 20 40 ନମ୍ବର ପାଇଛନ୍ତି। ରାପିଡ ରାଉଣ୍ଡର ଫେରିବି ମୁକୁନ୍ଦ ଦେବ ଦଳ, ପ୍ରସ୍ତୁତ ଅଛ?
ଆଜ୍ଞା।
ମୁକୁନ୍ଦ ଦେବ ଦଳ ପାଇଁ ପ୍ରଶ୍ନ ରହିବ, ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମକୁ ଗ୍ରହଣ କରିଥିଲେ?
ବୌଦ୍ଧ।
ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ, ତାହା ହେଉଛି ସଠିକ ଉତ୍ତର। ରାପିଡ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ, ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପର୍ବତ, ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପର୍ବତ ଉପରେ ଚନ୍ଦ୍ରଶେଖରଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ?
ନରସିଂହ ଦେବ।
ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପର୍ବତ ଉପରେ ଯେଉଁ ଚନ୍ଦ୍ରଶେଖରଙ୍କ ମନ୍ଦିର ଅଛି ତାକୁ କିଏ ନିର୍ମାଣ କରିଥିଲେ?
ନରସିଂହ ଦେବ।
ଗଜପତି ନରସିଂହ ଦେବ ବା ମହାରାଜ ନରସିଂହ ଦେବ।
ଆଜ୍ଞା।
ତାହା ହେଉଛି ସଠିକ ଉତ୍ତର। ଦୁଇଟି ଯାକ ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି ମୁକୁନ୍ଦ ଦେବ ଦଳ ଏବଂ 40 ନମ୍ବର ପାଇଛନ୍ତି। ଏବେ ଖାରବେଳ ଦଳ, ଖାରବେଳ ଦଳ ପ୍ରସ୍ତୁତ ଅଛ ରାପିଡ ରାଉଣ୍ଡର?
ଆଜ୍ଞା।
କିଏ ପ୍ରଶ୍ନର ସଠିକ ଉତ୍ତର ଦେବ? ନିଜେ ଟିମ୍ ଲିଡର? ଓକେ। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ଗଜପତି ବଂଶ କିଏ ପ୍ରତିଷ୍ଠା କରିଥିଲେ? ଓଡ଼ିଶାରେ ଗଜପତି ବଂଶ କିଏ ପ୍ରତିଷ୍ଠା କରିଥିଲେ?
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ।
ଆଜ୍ଞା।
ଖୁବ ସୁନ୍ଦର ଭାବରେ କପିଳେନ୍ଦ୍ର ଦେବ କହିଛନ୍ତି, ତାହା ହେଉଛି ସଠିକ ଉତ୍ତର। ଓଡ଼ିଶାରେ ମହିମା ଧର୍ମ କିଏ ପ୍ରତିଷ୍ଠା କରିଥିଲେ?
ଅଲେଖ ମହିମା ସ୍ୱାମୀ।
ଅଲେଖ ମହିମା ସ୍ୱାମୀ, ମହିମା ସ୍ୱାମୀ ମହିମା ଧର୍ମ ପ୍ରତିଷ୍ଠା କରିଥିଲେ। ଖୁବ ସୁନ୍ଦର ଭାବରେ ଦୁଇଟି ଯାକ ପ୍ରଶ୍ନ ସଠିକ ଉତ୍ତର ଦେଇଛନ୍ତି। ଏବଂ କପିଳେନ୍ଦ୍ର ଦେବ, ଯାହାକି ଆଜିର ଯେଉଁ ରାପିଡ ରାଉଣ୍ଡ ଚତୁର୍ଥ ପର୍ଯ୍ୟାୟର ଦୁଇଟି ଯାକ ପ୍ରଶ୍ନ କପିଳେନ୍ଦ୍ର ଦେବ ଦଳ ପାଇଁ। ବାଲେଶ୍ୱରଠାରେ ଥିବା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ବାଲେଶ୍ୱରଠାରେ ଥିବା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ନରସିଂହ ଦେବ।
ନରସିଂହ ଦେବ। ନରସିଂହ ଦେବ, ତାହା ହେଉଛି ସଠିକ ଉତ୍ତର।
କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଧର୍ମାବଲମ୍ବୀ ଥିଲେ? କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଧର୍ମାବଲମ୍ବୀ ଥିଲେ?
ଜୈନ।
ଜୈନ ଧର୍ମ, ତାହା ହେଉଛି ସଠିକ ଉତ୍ତର। ଦର୍ଶକ ବନ୍ଧୁ, ଆଜିର ଯେଉଁ ଜଣା ଅଜଣା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଓଡ଼ିଶାର ଇତିହାସ ବା ଓଡ଼ିଶା ଇତିହାସ, ଯେଉଁ ଚାରୋଟି ଦଳରେ 16 ଜଣ ପ୍ରତିଯୋଗୀ ଥିଲେ, ଆପଣମାନେ ଦେଖିଲେ ସମସ୍ତେ ଚେଷ୍ଟା କରି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ଦେଇଛନ୍ତି ଏବଂ ଚାରୋଟି ଯାକ ଦଳ ଖୁବ୍ ସୁନ୍ଦର ଭାବରେ ଏଇ ଚାରୋଟି ପର୍ଯ୍ୟାୟରେ ପ୍ରଶ୍ନର ଉତ୍ତର ଦେଇ କ'ଣ ନମ୍ବର ରଖିଛନ୍ତି ଆସନ୍ତୁ ଜାଣିବା। ଯଯାତି କେଶରୀ।
160।
ଯଯାତି କେଶରୀ 160 ନମ୍ବର ରଖିଛନ୍ତି। ମୁକୁନ୍ଦ ଦେବ?
160।
ମୁକୁନ୍ଦ ଦେବ ମଧ୍ୟ 160 ନମ୍ବର ରଖିଛନ୍ତି। ଖାରବେଳ?
160।
ଖାରବେଳ ମଧ୍ୟ 160 ନମ୍ବର ରଖିଛନ୍ତି ଏବଂ କପିଳେନ୍ଦ୍ର ଦେବ?
160।
ଦର୍ଶକ ବନ୍ଧୁ, ଆଜିର ଯେଉଁ ଜଣା ଅଜଣା କାର୍ଯ୍ୟକ୍ରମ କେତେ ରୋମାଞ୍ଚକର ଥିଲା ଏବଂ ଏହି ପ୍ରତିଯୋଗୀମାନଙ୍କର କେତେ ପ୍ରସ୍ତୁତ ଥିଲା ତା ଆପଣମାନଙ୍କ ପାଖରେ ରଖିଲେ। ସତରେ ଆଜ୍ଞା, ଏହି ଜଣା ଅଜଣା କାର୍ଯ୍ୟକ୍ରମରେ କେହି ବିଜୟୀ ନୁହନ୍ତି କି କେହି ହାରି ଯାଇନାହାନ୍ତି। ଆଜି ଆପଣମାନଙ୍କ ସାମ୍ନାରେ ଦେଖିଲେ ଯେଉଁ ଚାରୋଟି ଦଳ ଆସିଥିଲେ କେତେ ସୁନ୍ଦର ଭାବରେ ନିଜେ ପ୍ରସ୍ତୁତ କରି ଆସିଥିଲେ ଏବଂ ପ୍ରଶ୍ନର ସଠିକ ଉତ୍ତର ରଖିଲେ। ହଁ ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ମୁଁ କହିବି, ଆପଣମାନେ ସମସ୍ତେ ଆମର ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। କିନ୍ତୁ ହଁ, ଆମ ପାଖକୁ ଚିଠି ଲେଖନ୍ତୁ। ଚିଠି ଲେଖିବେ କେଉଁ ବର୍ଗରେ ଆପଣମାନେ ସାମିଲ ହେବାକୁ ଚାହୁଁଛନ୍ତି, କେଉଁ ଶ୍ରେଣୀରେ ପଢ଼ୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଲେଖିଲେ ଆମେ ମଧ୍ୟ ଆପଣଙ୍କୁ ଏଇ ଜଣା ଅଜଣା କାର୍ଯ୍ୟକ୍ରମକୁ ଡାକିବୁ। ଆପଣଙ୍କ ସହିତ ପୁଣି କିଛି ପ୍ରଶ୍ନ ରହିବ, ଉତ୍ତର ରହିବ। ଆପଣମାନେ ଆମର ଏଇ ଜଣା ଅଜଣା କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ସକାଳ 6ଟା 30 ମିନିଟ୍ ଏବଂ ପୁନଃ ପ୍ରସାରଣ ରବିବାର ଦିନ 10ଟା 30ରେ ଦେଖିପାରିବେ। କିନ୍ତୁ ଆମକୁ ପତ୍ର ଲେଖନ୍ତୁ। ଆମକୁ ପତ୍ର ପଠାଇବାର ଠିକଣା ହେଲା ଜଣା ଅଜଣା ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ନୂଆ ପ୍ରତିଯୋଗୀମାନଙ୍କ ସହିତ, ଯେଉଁଠି ଥିବ କିଛି ଆଉ ନୂଆ ଜଣା ଏବଂ ଅଜଣାର ପ୍ରଶ୍ନ। ରହିଲୁ, ବିଦାୟ ଦିଅନ୍ତୁ, ନମସ୍କାର।